ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲି।
ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମର ଅତିଥି ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସଞ୍ଜିତା ମିଶ୍ର। ଆସନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସଞ୍ଜିତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ମ୍ୟାଡ଼ାମ, ଭଲ ଅଛି।
ମ୍ୟାଡ଼ାମ, ଆପଣଙ୍କ ବିଷୟରେ ଆମେ ଅଧିକ ଆଲୋଚନା କରିବା ଏବଂ ଆପଣଙ୍କର ସଙ୍ଗୀତର ଜର୍ଣ୍ଣି କ'ଣ ସେ ବିଷୟରେ ମଧ୍ୟ ଯେଉଁମାନେ ଭ୍ୟୁଅର୍ସ ଅଛନ୍ତି ତାଙ୍କୁ ଜଣାଇବା। କିନ୍ତୁ ତା ପୂର୍ବରୁ କାର୍ଯ୍ୟକ୍ରମକୁ ଟିକେ ଅଧିକ ଭଲ କରିବା ଆପଣଙ୍କର ଗୋଟେ ସୁଇଟ୍ ଭଏସ୍ରୁ।
ଆଚ୍ଛା, ଠିକ୍ ଅଛି। ମୋର ନିଜସ୍ୱ ଗୋଟେ ଗୀତ ମୁଁ ଗାଉଛି। ସେଟା ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇଥିଲା, ଆକ୍ଟିଂ ବି ମୁଁ କରିଥିଲି ନିଜେ। ଅନିତା ଦାସ ଥିଲା ବେଳକୁ ସେତେବେଳେ ଥିଲେ, ସେତେବେଳେ ଆକ୍ଟିଂ କରିଥିଲେ ସେ। ସଞ୍ଜୟ ଦାସ ମ୍ୟୁଜିକ୍ ଡାଇରେକ୍ଟର ଓଡ଼ିଶାରେ, ସେ ଦେଇଥିଲେ ମ୍ୟୁଜିକ୍ ଏଥିରେ। ଧନକୁ ମୋହର ରଥରେ ବସେଇ ବୁଲେଇ ନିଅ, ଧନକୁଞ୍ଜ ଦୋଳି ଖୋଜୁଛି। ଧନକୁ ମୋହର ରଥରେ ବସେଇ ବୁଲେଇ ନିଅ, ଧନକୁଞ୍ଜ ଦୋଳି ଖୋଜୁଛି। ଆଜିକାଲି ଧନ ଜମା ବୋଲ ମାନୁନି, 60 ପଉଟି ତାକୁ ଜମା ରୁଚୁନି। ଆରେ ଆଜିକାଲି ଧନ ଜମା ବୋଲ ମାନୁନି, 60 ପଉଟି ତାକୁ ଜମା ରୁଚୁନି। ସାରା ଲବଣୀ ଘିଅ ପଖାଳ, ସାରା ଲବଣୀ ଘିଅ ପଖାଳ, ମୋର ଧନର ମନେ ପଡ଼ିଲାଣି। ଧନକୁ ମୋହର ରଥରେ ବସେଇ ବୁଲେଇ ନିଅ, ଧନକୁଞ୍ଜ ଦୋଳି ଖୋଜୁଛି। ଧନକୁ ମୋହର ଝୁଲେଇ ଝୁଲେଇ ଶୁଆଇ ଦିଅ, ଯଶୋଦା କୋଳ ଖୋଜୁଛି।
ବହୁତ ସୁନ୍ଦର ସଞ୍ଜିତା ମ୍ୟାଡ଼ାମ। କିନ୍ତୁ ଏବେ ଆପଣଙ୍କର ସେ ଯାତ୍ରା ବିଷୟରେ ଆମେ ଆଲୋଚନା କରିବା। ପାଖାପାଖି 10 ବର୍ଷ ବୟସରୁ ଆପଣ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। କିନ୍ତୁ ତା ପୂର୍ବରୁ ଏଇଠି ମୁଁ ଦର୍ଶକ ବନ୍ଧୁଙ୍କୁ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହିଁବି କି ସଞ୍ଜିତା ମ୍ୟାଡ଼ାମ ଏକାଧାରରେ ଛୋଟବେଳୁ ହିଁ ନାଟକ ପ୍ରତି, ଗୋଟେ ଡ୍ରାମା ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଥିଲା। ତା ସହିତ ଭଲ ସେ ନାଚୁଥିଲେ ମଧ୍ୟ, ଅର୍ଥାତ୍ ନୃତ୍ୟ ପ୍ରତି ମଧ୍ୟ ତାଙ୍କର ଗୋଟେ ଦୁର୍ବଳତା ଥିଲା। ତାପରେ ପରେ ସେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଲେ। କଥା ହେବା ସଞ୍ଜିତା ମ୍ୟାଡ଼ାମ, ଏତେ ଗୁଣର ପ୍ରତିଭା ଆପଣଙ୍କ ପାଖରେ କେମିତି?
କେମିତି ମାନେ ସେଇଟା ତ ଭଗବାନଙ୍କ ଆଶୀର୍ବାଦ କହିଲେ ଭୁଲ ହେବନି। ବଟ୍ ମୋର ଇଣ୍ଟରେଷ୍ଟ ହିଁ ଥିଲା ସେଥିରେ। ତ କେତେବେଳେ କେମିତି ସୁବିଧା ହେଲେ ମୁଁ ସ୍କୁଲ ବେଳେ ଡ୍ରାମାରେ ଭାଗ ନିଏ, ଆଉ ଆକ୍ଟିଂ ବି ଭଲ କରେ ବୋଲି ସାର୍ ମାନେ କୁହନ୍ତି। ତ ସବୁ ଜିନିଷରେ ଟିକେ ଟିକେ ମାନେ ରୁଚି ହେଇଗଲା। ଆଉ ଯେତେବେଳେ ଜିନିଷଟା ମୁଁ ପାଇଲି, ଯେତେବେଳେ ପ୍ଲାଟଫର୍ମ ପାଇଲି, ତ ରୁଚି ବଢ଼ି ବଢ଼ି ଗଲା, ସେମିତି ଚାଲିଲା।
ସଞ୍ଜିତା ମ୍ୟାଡ଼ାମ, ଯେମିତି ଆମେ ଆଗରୁ ହିଁ ଆଲୋଚନା କରୁଥିଲେ କି ଛୋଟବେଳୁ ହିଁ ଡ୍ରାମା ପ୍ରତି ଆପଣଙ୍କ ଦୁର୍ବଳତା ଥିଲା, ଭଲ ନାଚୁଥିଲେ ମଧ୍ୟ, ତା ସହିତ ଭଲ ଗୀତ ବି ଗାଉଥିଲେ। କିନ୍ତୁ ୟା ଭିତରେ ଆଉ ଗୋଟେ କଥା ଆମେ ଟିକେ ଜାଣିବାକୁ ଚାହିଁବୁ କି ଧୀରେ ଧୀରେ ଆପଣଙ୍କର ଗୀତ ପ୍ରତି ସେ ଦୁର୍ବଳତା କେମିତି ଆସିଲା? ପ୍ରକୃତରେ ଏଇ ଯେଉଁ ଯାତ୍ରା ଭିତରେ ଆପଣଙ୍କର ଜୀବନରେ ଇନ୍ସପିରେସନ୍ କିଏ, କାହା ଦ୍ୱାରା ଆପଣ ବେଶୀ ଅନୁପ୍ରାଣିତ ହୋଇଛନ୍ତି?
ବଢ଼ିଆ କ୍ୱେଶ୍ଚିନ୍ଟେ କହିଛନ୍ତି। ପ୍ରକୃତରେ ମୋର ଇନ୍ସପିରେସନ୍ ହେଉଛନ୍ତି ମୋର ମା। ଯେତେବେଳେ ଛୋଟ ଥିଲି ତ ଆମ ତଳ ଘରେ ଜଣେ ନାନୀ ଥିଲେ, ସେ ବହୁତ ବଢ଼ିଆ ଗାଆନ୍ତି ଗୀତ। ତ ମାଆଙ୍କର ଯେତେ ଗୀତ ଶିଖିଥିଲେ, ମାଆଙ୍କର ବହୁତ ଇଣ୍ଟରେଷ୍ଟ ଥିଲା ଯେ ମୋ ଝିଅକୁ ଗୀତ ଶିଖେଇବି। ସେତେବେଳେ ମୋ ସାନ ଭଉଣୀ ବହୁତ ଛୋଟ ଥିଲା। ତ ସେ ମୋତେ ଫାର୍ଷ୍ଟ ହାରମୋନିୟମରେ ସାରେଗାମା ଶିଖେଇକି ମୋତେ ଗୀତ ସ୍କୁଲ ଆଡ଼ମିସନ୍ ଦେଲେ। ତ ତାଙ୍କର ବହୁତ ଅଛି ଅବଦାନ ସଙ୍ଗୀତ ଲାଇନ୍ ପ୍ରତି। ମୁଁ ଆଜି ଆସିଛି ଯେତେବେଳେ ମ୍ୟାରେଡ୍ ପରେ ତ ଅବଭିୟସଲି ହଜବେଣ୍ଡଙ୍କର ହିଁ ସପୋର୍ଟ ଥିବ, ବଟ୍ ମାନେ ପୁରାପୁରି ଦେଖିବାକୁ ଗଲେ ମୁଁ ସବୁଠି କହିପାରିବି ଯେ ମୋ ମାଆଙ୍କର ବେଷ୍ଟ ଅବଦାନ ଅଛି, ବହୁତ ଅଛି।
ମ୍ୟାଡ଼ାମ, ସଙ୍ଗୀତକୁ ନେଇକି ଯେତେବେଳେ ପରିବାରର କଥା ଉଠୁଛି, ଅନେକ କଳାକାର ରହୁଛନ୍ତି ବା ଯେଉଁମାନେ ଗୀତ ଗାଉଛନ୍ତି, ପ୍ରତିଭା ରହୁଛନ୍ତି, ସେମାନଙ୍କୁ ଫ୍ୟାମିଲିରେ ଟିକେ ସପୋର୍ଟ ମିଳେନି କିଛିଟା କ୍ଷେତ୍ରରେ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ସେମିତି କିଛି ଅସୁବିଧା ହେଇନି?
ନା, ସେମିତି କିଛି ହେଇନି। ମୁଁ ତ କାହିଁ କେବେ ଫିଲ୍ କରିନି।
କିନ୍ତୁ ସଙ୍ଗୀତକୁ ନେଇକି ଷ୍ଟ୍ରଗଲ୍ କରିଛନ୍ତି ନା ନାହିଁ?
ହଁ, ଷ୍ଟ୍ରଗଲ୍ କରିଛି ସଙ୍ଗୀତକୁ ନେଇକି, କିନ୍ତୁ ଯେହେତୁ ମ୍ୟାରେଡ୍ ପୂର୍ବରୁ ମୁଁ ବେଶୀ ସ୍କୋପ୍ ପାଇନଥିଲି, କାରଣ ବାପା ଟିକେ କ'ଣ ମାନେ ବେଶୀ ଟିକେ ଛାଡ଼ନ୍ତିନି ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମକୁ, ବଟ୍ କମ୍ପିଟିସନ୍ରେ ସବୁଥିରେ ଭାଗ ନେବାକୁ ସେ କୁହନ୍ତି। ଆଉ ରେଡ଼ିଓ ଷ୍ଟେସନ୍ ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ପାଇଲି ଅଡ଼ିସନ୍, ସେ ବି ବହୁତ ଖୁସି ହେଇଥିଲେ, ତାଙ୍କର ବି ସେଥିରେ ବହୁତ ଅବଦାନ ଥିଲା। ତ ମୁଁ ଯାଇପାରେନି ବାହାରେ ଷ୍ଟେଜ୍ ପ୍ରୋଗ୍ରାମ କିଛି କରିବାକୁ।
ସଞ୍ଜିତା ମ୍ୟାଡ଼ାମ, ଆପଣଙ୍କ ମା ମଧ୍ୟ ସଙ୍ଗୀତ ଶିକ୍ଷା କରିଥିଲେ, କିନ୍ତୁ ତାଙ୍କର ଯିଏ ସ୍ୱପ୍ନଟା ନା, ସେ ସ୍ୱପ୍ନଟା ଆପଣଙ୍କ ଭିତରେ ସେ ଦେଖିଛନ୍ତି, ଯୋଉଟା ଆଜି ଆପଣ ପୂରଣ କରିଛନ୍ତି। ଆଉ ଏଇ ଯୋଉ ସଫଳ।
ସଫଳତା ପାଇବା ପରେ ମା କେତେ ଖୁସି ଅଛନ୍ତି?
ମା ତ ବହୁତ ଖୁସି। ଆଜି ବି ଆସିଲା ବେଳେ କହିଲେ, ତୁ ଗଲାବେଳେ ମୋତେ ଦେଖା କରିକି ଯିବୁ। ତ ମୁଁ କହିଲି ନିଶ୍ଚୟ। ତା ମାଆଙ୍କୁ ଦେଖା କରିକି ଆସିଥିଲି। ଆଉ ସିଏ ହିଁ ମୋତେ ସକାଳୁ ପୁଣି ଉଠେଇଲେ ଯେ ଉଠ ଶୀଘ୍ର, କାମ ଦାମ ସାର, ଇଏ ସବୁ। ମାନେ ମାଆଙ୍କର ଆଜି ପର୍ଯ୍ୟନ୍ତ ବି ମୋ ପ୍ରତି ତାଙ୍କର ଅଛି, କେମିତି ଗୀତ ଟିକେ ସେ ଗାଉ ସବୁଆଡ଼େ।
ସଞ୍ଜିତା ମ୍ୟାଡ଼ାମ, ଛୋଟବେଳୁ ହିଁ ଆପଣ କାହା ଗୀତ ଶୁଣି ଶୁଣି ଏତେ ବଡ଼ ହୋଇଛନ୍ତି, ଲାଗିଲା କି ମୋତେ ଏଇ କ୍ଷେତ୍ରରେ ଆଗକୁ ଯିବାର ଅଛି? ଛୋଟବେଳୁ କାହା ଗୀତ ଆପଣଙ୍କୁ ବହୁତ ପସନ୍ଦ ଲାଗେ?
ସମସ୍ତଙ୍କ ଗୀତ ମୁଁ ଶୁଣେ।
ବଲିଉଡରେ କାହା, କୋଉ କୋଉ ସିଙ୍ଗରଙ୍କ ଗୀତ ଆପଣଙ୍କୁ ବହୁତ ପସନ୍ଦ ଲାଗେ?
ବଲିଉଡରେ ଭଲ ଲାଗେ ମୋତେ ଅଲକା ୟାଗ୍ନିକଙ୍କ ଗୀତ ଭଲ ଲାଗେ। ମୋତେ ଅଛନ୍ତି ବହୁତ ସିଙ୍ଗର ଭଲ ଲାଗେ।
ଯେତେବେଳେ ଅଲକା ୟାଗ୍ନିକ କଥା ଆପଣ କହିଲେଣି, କୋଉ ଗୀତଟି ତାଙ୍କର ବହୁତ ଭଲ ଲାଗେ, ସବୁବେଳେ ଗୁଣଗୁଣାନ୍ତି, ପଦେ ଗାଇପାରିବେ, ଶୁଣେଇ ପାରିବେ? ହିନ୍ଦୀ ଗୀତ ଯେକୌଣସି। ଆଚ୍ଛା, ହଠାତ୍ ବୋଧହୁଏ ଟିକେ ମାନେ ମନେ ପଡ଼ିବା ବି ଟିକେ।
ଅଲ୍ ଇଣ୍ଡିଆ ରେଡିଓରେ ଯେତେବେଳେ ଆପଣ ଅଡିସନ୍ ଦେଲେ, ତା ପରବର୍ତ୍ତୀ ସମୟରେ ମ୍ୟୁଜିକ୍ କରିୟରରେ ଗୋଟେ ପଏଣ୍ଟ ଆସିଲା, ଅର୍ଥାତ୍ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ତାର ଅନୁଭୂତି କେମିତି ଥିଲା ମ୍ୟାଡ଼ାମ୍?
ତାର ଅନୁଭୂତି ବହୁତ ବଢ଼ିଆ ଥିଲା। ସେତେବେଳେ କଲେଜରେ ମୁଁ ପଢ଼ୁଥିଲି। ଅଲ୍ ଇଣ୍ଡିଆରେ ଯୁବବାଣୀ ମୁଁ ପାଇଲି। ଯୁବବାଣୀ ପାଇଲି ଯେତେବେଳେ ବୋଧେ 10thରୁ +2 ଭିତରେ ମୁଁ ଯୁବବାଣୀଟା ପାଇଥିଲି, ଫାର୍ଷ୍ଟ ଅଡ଼ିସନ୍ ପାଇଥିଲି। ବହୁତ ଖୁସି ଲାଗିଲା। ମ୍ୟାରେଜ୍ ପରେ ମୁଁ ସୁଗମରେ ପାଇଲି ଅଲ୍ ଇଣ୍ଡିଆ ରେଡ଼ିଓରେ, ତ ବହୁତ ଖୁସି ଲାଗିଲା ସେତେବେଳେ ଗୋଟେ ରେଡ଼ିଓରେ ଗାଇବା, ତ ରେଡ଼ିଓ ଷ୍ଟେସନକୁ ଯିବା, ଗାଇବା, ତାର ଗୋଟେ ଅଲଗା ଏକ୍ସପିରିଏନ୍ସ ଥାଏ, ଷ୍ଟେଜ୍ର ଅଲଗା।
ଯେ ଆପଣ ଷ୍ଟେଜ୍ ଶୋ ଅଧିକ କରନ୍ତି ଏବଂ ଷ୍ଟେଜ୍ରେ ହିଁ ଆପଣଙ୍କ ପରଫର୍ମାନ୍ସ ଭଲ ହୁଏ, ଦର୍ଶକ ମଧ୍ୟ ଆପଣଙ୍କର ଅନେକ ରହିଛନ୍ତି। ଏଇ ଯେଉଁ ଲକଡାଉନର ସମୟସୀମା ଥିଲା, ଷ୍ଟେଜ୍ ଶୋ କରିବା ପାଇଁ ତ ସେତିକି ସୁଯୋଗ ମିଳିନଥିବ, କାରଣ ବାହାରେ କୌଣସି ପ୍ରୋଗ୍ରାମ ହେଉନଥିଲା। ଘରେ ରହିକି କେମିତି କ'ଣ ରିଆଜ କଲେ? କିଛିଟା ନୂଆ ଦର୍ଶକଙ୍କ ସହିତ ଆପଣ ଯୋଡ଼ି ହେଲେ କି, ବା ଆପଣଙ୍କର ଯେଉଁମାନେ ଫ୍ୟାନ୍ ଫଲୋଇଂ ରହୁଛନ୍ତି ତାଙ୍କ ସହିତ ଆପଣ କେମିତି ଇଣ୍ଟରାକ୍ଟ କରିଲେ ଏଇ ଲକଡାଉନ ସମୟରେ?
ଲକଡାଉନ ସମୟରେ ଦେଖନ୍ତୁ, ଆଜିକାଲି ତ ମୋବାଇଲରେ ସବୁ ଶୁଣାଯାଉଛି, ଗୀତ ବହୁତ ଆସୁଛି, ତ ଗୀତ ବହୁତ ଶୁଣିଲି ମୋବାଇଲରେ, ୟୁଟ୍ୟୁବରେ ସବୁ ଗୀତ, ଭେରାଇଟି ଗୀତ। ମୋ ନିଜ ଗୀତ ବି ଥରେ ଥରେ ଶୁଣିକି ଭାରି ଖୁସି ଲାଗେ। ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ ଗୁଡ଼ା ସବୁ ଭିଡ଼ିଓ ରେକର୍ଡ଼ିଂ କରି
ଆପଣ ନିଜ ଗୀତ ଶୁଣିକି ଖୁସି ହୁଅନ୍ତି। ଆପଣଙ୍କ ଗୀତରେ କୋଉଠି ଭୁଲ ରହିଲା ବା ଆପଣ ଆଉ ଟିକେ ଭଲ କରିପାରିଥାନ୍ତେ, ସେମିତି କିଏ ଶ୍ରୋତା ଅଛନ୍ତି ଆପଣଙ୍କ ପରିବାରରେ ଯେ ତାକୁ ରେକ୍ଟିଫାଏ କରନ୍ତି, ଆପଣଙ୍କୁ ଫିଡବ୍ୟାକ୍ ଦିଅନ୍ତି?
ହଁ, ମୋ ସାନ ଭଉଣୀ ବହୁତ ବଢ଼ିଆ ଗାଏ। ସେ ରହୁଛି ବାହାରେ, ୟୁଏସ୍ଏରେ ରହୁଛି। ତ ସେ ପ୍ରତ୍ୟେକଟି ପ୍ରୋଗ୍ରାମ ମୋର ଦେଖେ, ଭଲ ଲାଗିଲେ ସାଙ୍ଗେ ସାଙ୍ଗେ ନାନୀ ବଢ଼ିଆ ଗାଇଲୁ, ଯେଉଁଠି ମୋର ଭୁଲ ହେବ ବି ସାଙ୍ଗେ ସାଙ୍ଗେ କହିବ। ତାପରେ ମୋର ଗୁରୁ ବି, ସେ ବି କୁହନ୍ତି ଯେଉଁଠି ଭୁଲ ହେଲା। ତ ଏମିତି ଭୁଲଟା ସୁଧାରିଲେ ପୁଣି ନେକ୍ସଟ ଟାଇମ୍ ଟିକେ ଭଲ ପରଫର୍ମ କରିବାକୁ
ଆପଣ ଧୀରେ ଧୀରେ ବଢ଼ିବେ। ସଞ୍ଜିତା ମ୍ୟାଡ଼ାମ, ଛୋଟବେଳର ସମୟ ଆପଣଙ୍କର କେମିତି କଟିଛି, ଟିକେ ସେ ବିଷୟରେ କହିବେ? କେମିତି ଥିଲା ସେ ଯେଉଁ ସ୍କୁଲ ଲାଇଫ୍, କଲେଜ ଲାଇଫ୍, ଯେତେବେଳେ ଆପଣ ଗୀତ ଗାଉଥିଲେ ସମସ୍ତଙ୍କର କେମିତି ଥିଲା ରିଆକ୍ସନ୍, କେମିତି ଆପ୍ରିସିଏସନ୍ ମିଳୁଥିଲା, ଟିକେ କହିବେ?
ସ୍କୁଲ ଲାଇଫରେ ଦେଖନ୍ତୁ, ଆମର ସେତେବେଳେ ଥିଲା, ଯେତେବେଳେ ଲିଜର ଟାଇମ୍ ହେବ ଆମର ଟିଚର ଆସିବେ, କହିବେ ସଞ୍ଜିତା ଗୋଟେ ଗୀତ ଗା। ଲିଜର ଟାଇମ୍ରେ ସେତେବେଳେ ନଥିଲା ଯେ ସିଙ୍ଗିଂ, ଆଜିକାଲି ଯେମିତି ଗୋଟେ ମାନେ କ୍ଲାସ୍ ହେଉଛି ଯେ ଓନ୍ଲି ଫର୍ ସିଙ୍ଗିଂ, ତ ସେତେବେଳେ କିଛି ସେମିତି ନଥିଲା। ତ ଲିଜର ଟାଇମ୍ରେ ମୋତେ ଆମର ଦିଦି ଆମର ଠିଆ କରିଦେବେ, କହିବେ ସଞ୍ଜିତା ଗୋଟେ ଗୀତ ଗା, ସେ ଭଜନ ହଉ ସେ ଯାହା ହଉ, ବାସ୍ ଗାଉଥିଲି। ନହେଲେ ପ୍ରାର୍ଥନାରେ ଗାଉଥିଲି, ନହେଲେ କୋରସ୍ ଗୋଟେ କିଛି ଫଙ୍କସନ୍ ହେଲା, ସ୍କୁଲକୁ ଡାକୁଥିଲେ ଗେଷ୍ଟମାନଙ୍କୁ, ସେଥିରେ କୋରସ୍ରେ ବି ଗାଉଥିଲି। ତ ସେତେବେଳେ ବି ସ୍କୋପ୍ ମିଳୁଥିଲା। ବଟ୍ ଏବେ ଯେତେ ଆଡ଼ଭାନ୍ସ ହେଲାଣି, ଆମ କଳାକାରମାନଙ୍କ ପାଇଁ ଯେତେ ମିଳିଲାଣି, ଯେତେ ଆଡ଼ଭାଣ୍ଟେଜ୍, ସେତେବେଳେ ସେତେ ନଥିଲା। ଆଉ
ମ୍ୟାଡ଼ାମ୍, ତାପରେ ଧୀରେ ଧୀରେ ଆପଣଙ୍କର ଏଇ ଯେଉଁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଏଣ୍ଟ୍ରିଟି କେମିତି ହେଲା? କିଏ ପ୍ରଥମେ ଆପଣଙ୍କୁ ବ୍ରେକ୍ ଦେଲେ, ଆପଣ ଏଇ ଇଣ୍ଡଷ୍ଟ୍ରିକୁ ଆସିଲେ, ସମସ୍ତେ ଆପଣଙ୍କୁ ଚିହ୍ନିବାକୁ ବି ଲାଗିଲେ?
ମୁଁ ଫାର୍ଷ୍ଟ କହିବାକୁ ଗଲେ ମୋର ଗୀତ କ୍ୟାରିୟର ଷ୍ଟାର୍ଟ କଲି ମ୍ୟାରେଜ୍ ପରେ। ମ୍ୟାରେଜ୍ ପରେ ଷ୍ଟାର୍ଟ କଲି। ବାସୁଦେବ ରଥ ଥିଲେ ସାର୍, ସେ ଏବେ ନାହାନ୍ତି। ତ ସିଏ ମୋତେ ଫାର୍ଷ୍ଟ ଦେଇଥିଲେ ଗୋଟେ ଚାନ୍ସ ଷ୍ଟୁଡ଼ିଓରେ ଗୋଟେ ଗାଇବାକୁ, ଗୋଟେ ଭଜନ ଗାଇଥିଲି ତାଙ୍କରି ମ୍ୟୁଜିକ୍ରେ। ଆଉ ସେତେବେଳେ ବହୁତ ବର୍ଷ ହେଲାଣି, କାନରେ ଲଗେଇକି ଷ୍ଟୁଡ଼ିଓରେ ଗାଇବାର ଗୋଟେ ଭାରି ଇଚ୍ଛା ଥିଲା। ତ ମୁଁ ଭାବିନଥିଲି ଯେ ଆଜ୍ଞା, ମୁଁ ଭାବିନଥିଲି ଯେ ଗୀତ ଗାଉଛି, ତ ସେଇଟା ଯେତେ ଇଚ୍ଛା ଥିଲା, ମୁଁ ମାନେ ମନରେ ରଖିଥିଲି ଯେ ମୁଁ ଆଜି କାନରେ ଲଗେଇ ଗୋଟେ ଫଟୋ ଉଠେଇବି।
ରେକର୍ଡିଂ ଭର୍ସନ।
ତ ବହୁତ ଖୁସି ଲାଗେ ତ ଷ୍ଟୁଡ଼ିଓରେ ବସିକି କାନରେ ଲଗେଇ ଗୋଟେ ମାନେ ଇଏ ଆଗରେ ଛିଡ଼ା
ହେଇକି। ମେମୋରିଜ ଆଜି ମଧ୍ୟ ଆପଣ ସାଇତିକି ରଖିଛନ୍ତି ଫଟୋ ସେ ସବୁ?
ହଁ, ଫଟୋସ୍ ଅଛି, ଘରେ ଅଛି।
ଟିକେ ସମୟ ପୂର୍ବରୁ ମ୍ୟାଡ଼ାମ କହୁଥିଲେ ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବହୁତ ଆଡଭାନ୍ସ ହେଲାଣି, ଆଗରୁ ଯେଉଁ ଭଳିଆ ଥିଲା ବର୍ତ୍ତମାନ ସେଭଳି କିଛି ନାହିଁ, ସବୁ କିଛି ଇଜିଲି ମିଳିଯାଉଛି, ପ୍ଲାଟଫର୍ମ ମିଳିଯାଉଛି, ଗୁରୁ ମଧ୍ୟ ମିଳିଯାଉଛନ୍ତି, ଆପଣଙ୍କୁ ବହୁତ କିଛି ଅପରଚ୍ୟୁନିଟି ୱେଟ୍ କରିକି ରହୁଛି, ତାକୁ ଅତି ଇଜିଲି ଆପଣ ପାଇଯାଉଛନ୍ତି। ଏବେ ଡିଫରେନ୍ସ ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁରେ କ'ଣ ରହିଛି, କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ?
ସବୁ ଠିକ୍ଠାକ୍ ଚାଲିଛି। ଲକଡାଉନ୍ ଟାଇମ୍ରେ ବି ବହୁତ ସିଙ୍ଗର ବି ଆସିଲେଣି, ବହୁତ ସ୍କୋପ୍ ପାଉଛନ୍ତି, ବଢ଼ିଆ ବଢ଼ିଆ ଗୀତ ହେଉଛି, ମ୍ୟୁଜିକ୍ ଡାଇରେକ୍ଟର ମାନେ ବଢ଼ିଆ ବଢ଼ିଆ ଗୀତ କରୁଛନ୍ତି, ଭଲ ବି ଲାଗୁଛି।
ଯୁବପିଢ଼ି ଆସୁଛନ୍ତି ଯେଉଁମାନେ ନିଜର କ୍ୟାରିୟର ପରଖୁଛନ୍ତି, ତାଙ୍କ ପାଇଁ ଆପଣଙ୍କର ଟିପ୍ସ କ'ଣ ରହିବ?
ତାଙ୍କ ପାଇଁ ମୁଁ କହିବାକୁ ଚାହୁଁଛି ଯେ ସମସ୍ତେ ତ ଭଲ ଗାଉଛନ୍ତି, ରିଆଜ ସେମିତି ରଖିଥାନ୍ତୁ, ତ ଭଲ ଭଲ ମ୍ୟୁଜିକ୍ରେ ଭଲ ଭଲ ଗୀତ ଗାଆନ୍ତୁ।
ଆପଣଙ୍କ ନଜରରେ ଭଲ ମ୍ୟୁଜିକ୍ କାହାକୁ କୁହାଯାଏ? ଆପଣ କହିଲେ ଭଲ ମ୍ୟୁଜିକ୍ରେ ଭଲ ଗୀତ ଗାଆନ୍ତୁ। ଆପଣ ଏହା ରିଅଲାଇଜ୍ କରୁଛନ୍ତି କି ବା ହୃଦବୋଧ କରୁଛନ୍ତି କି ଯେ ବର୍ତ୍ତମାନ ସମୟରେ ଗୀତର ଗୋଟେ ମାଧୁର୍ଯ୍ୟ ରହିବା କଥା, ମାନେ ଶୁଣିବା ପାଇଁ ଶ୍ରୋତା ଏବେ କିଛି ଅନିଚ୍ଛା ପ୍ରକାଶ କରୁଛନ୍ତି କିମ୍ବା ଗୀତର ଲିରିକ୍ସ ତାଙ୍କୁ ପସନ୍ଦ ଆସୁନି କି, ଏମିତି କିଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଜଣେ ସିଙ୍ଗର ଯଦି ଗୀତ ଗାଏ, ସେ ଫାଷ୍ଟ ଲିରିକ୍ସ ହିଁ ଦେଖିବ। ସେ ଲିରିକ୍ସ ସେମିତି ନାହିଁ ଯେ ଜଣେ ରିନାଉଣ୍ଡ ଲୋକ ଲେଖିଥିଲେ ହିଁ ଭଲ ହେବ, ଯେଉଁ ସାଧାରଣ ଲୋକ ଲେଖିଥିଲେ ଭଲ ଲାଗିବନି, ସେମିତି ନାହିଁ। ଗୀତ ସବୁବେଳେ ଯିଏ ଗାଇବ ସେ ହୃଦୟରେ ଗୀତଟାକୁ ନିଜ ଫିଲିଙ୍ଗସରେ ଆଣିବା ଦରକାର, ତାପରେ ଯାଇକି ସେକେଣ୍ଡ ହେଉଛି ତମର ସ୍ୱର। ତ ଲେଖା ତ ସମସ୍ତେ ଭଲ ଲେଖୁଛନ୍ତି, କିନ୍ତୁ ଏମିତି ବି ନ ଲେଖନ୍ତୁ, ଏମିତି ବି ନ ଗାଆନ୍ତୁ ସିଙ୍ଗର ମାନେ ଯେ ଗୀତଟା କିଛି ମାନେ କିଛି ତାର କିଛି ଅର୍ଥ ହିଁ ନଥିବ।
କିନ୍ତୁ ସଞ୍ଜିତା ମ୍ୟାଡ଼ାମ, ଆପଣ ଯେଉଁ କଥା କହିଲେ ଭାବ କଥା, ଯେଉଁ ଗୀତ ସେ ଗୀତ ଭିତରେ ଆପଣ ପୁରା ବୁଡ଼ି ଯିବାକୁ ପଡ଼ିବ, ନିଜକୁ ହଜେଇ ଦେବାକୁ ପଡ଼ିବ। ନିଜେ ସଞ୍ଜିତା ମ୍ୟାଡ଼ାମ ଯେତେବେଳେ ବି ଗୀତ ଗାଆନ୍ତି, ସେ ରୋମାଣ୍ଟିକ୍ ଟ୍ରାକ୍ ହଉ, ଭଜନ ହଉ, ଯେକୌଣସି ଗୀତ, ସେ ଗୀତ ଭିତରେ ନିଜକୁ କେତେ ଇନଭଲ୍ଭ କରିଥାନ୍ତି?
ମୁଁ ଯେତେବେଳେ ଲିରିକ୍ସଟା ଦେଖେ, ଯଦି ମୋ ହୃଦୟକୁ ପୁରା ଲିରିକ୍ସଟା, ମୁଁ ସେତିକି ଲିରିକ୍ସ ଭିତରେ ପଶିଯାଏ, ଲେଖା ଭିତରେ, ତାପରେ ହୃଦୟ ଭିତରେ ନିଜକୁ ଆଣେ, ମାନେ ସେ ଫିଲିଙ୍ଗସଟା ଆଣେ। ଦେଖିବେ ଆପଣ, ଫିଲିଙ୍ଗସଟା ଆସି ସାରିଲା ପରେ ସେ ଗୀତ ଅଟୋମେଟିକ୍ ଆପଣ ଏତେ ଭାବରେ ଗାଇବେ, ମାନେ ବହୁତ ସୁନ୍ଦର ଲାଗେ, ମିଠାସ ଲାଗିବ ଗୀତଟା। ତ ଯଦି ହୃଦୟରୁ ଜଣେ ହୃଦୟଙ୍ଗମ କରିନଥିବ, ଗୀତଟା ଭିତରେ ପଶି ନଥିବ ଲିରିକ୍ସ ଭିତରେ, ତ ଗୀତଟା ଅଲଗା ଟାଇପ୍ର ଲାଗିବ। ଜଣେ ଭାବରେ ଗାଉଥିବ।
ସେଇଟା ଆପଣ ନିଜେ
ଯେମିତି ସୋନାଲିନ ଆପଣଙ୍କୁ କହୁଥିଲେ ମ୍ୟାଡ଼ାମ ଯେ ଆପଣ ଆଧୁନିକ ଗୀତ ହଉ ବା ଓଲ୍ଡ ସଙ୍ଗ ହଉ କିମ୍ବା ଭଜନ ହଉ, ସବୁଥିରେ ଆପଣ ପୁରା ବୁଡ଼ିକି ଗୀତ ଗାଆନ୍ତି, ଅର୍ଥାତ୍ ଅନୁଭବ କରିକି ଗୀତକୁ ଗାଆନ୍ତି। ଆପଣଙ୍କର ଭଜନ ସଂଖ୍ୟା ଅଧିକ, ଅଧିକ ଭଜନରେ ଆପଣ ସ୍ୱର ଦେଇଛନ୍ତି। ଯେତେବେଳେ ସକାଳୁ ସକାଳୁ ଟିଭି ଖୋଲିଲେ ସଞ୍ଜିତା ମ୍ୟାଡ଼ାମ ଆସିଯାଆନ୍ତି ସ୍କ୍ରିନ୍କୁ, ଭଜନ ଶୁଣନ୍ତି ଲୋକମାନେ, କାରଣ ତାଙ୍କର ଗୋଟେ ବର୍ଗ ବି ଅଛନ୍ତି, ସକାଳୁ କିଛି ଲୋକ ଭଜନ ଶୁଣିବା ପାଇଁ ପସନ୍ଦ କରନ୍ତି। କେମିତି ଲାଗେ ଆପଣଙ୍କୁ?
ହଁ, ସକାଳୁ ଦେଖନ୍ତୁ, ଭଜନଟା ହିଁ ସକାଳୁ ଆନନ୍ଦ ଦିଏ। ସବୁ କାମ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭଜନ ଟିକେ ଶୁଣି ଦେଇଥିବ, ଆଉ ମୋର ଗୋଟେ ଅଭ୍ୟାସ, ଯଦି ସକାଳୁ ଯେଉଁ ଗୀତ ଶୁଣିଥିବି, ମୁଁ ରୋଷେଇ କରିବା ଟାଇମ୍ରେ ସେ ଗୀତ ଖାଲି ଗୁଣୁଗୁଣୁଥିବି। ତ ମୋ ପୁଅ କହିବ, "ମମି, ତୁ କ'ଣ ଖାଲି ଗୋଟେ ଗୀତ ଗାଉଛୁ?" ମୁଁ କହିଲି, ନାଇଁ, ସକାଳୁ ସେ ଗୀତଟା ଶୁଣିଛି ମାନେ ମୋ ମୁଣ୍ଡରେ ସେଇଟା ପଶିଯାଇଥିବ। ତ ଭଜନ ଶୁଣିକି ବହୁତ ଭଲ ଲାଗେ, ସକାଳୁ ଶୁଣିବାଟା ସେଇଟା ଗୋଟେ ଅଲଗା ଚାର୍ମ ଥାଏ।
ସଞ୍ଜିତା ମ୍ୟାଡ଼ାମ, ଆପଣ କିଛି ସମୟ ପୂର୍ବରୁ ଆପଣଙ୍କର ସେ ମେମୋରିଜ୍ କଥା କହୁଥିଲେ, ଫର୍ଷ୍ଟ ଷ୍ଟୁଡ଼ିଓ ରେକର୍ଡ଼ିଂ କେମିତି ଥିଲା, ସେଇ ଯେଉଁ ଏକ୍ସପିରିଏନ୍ସ କେମିତି ଥିଲା ଫର୍ଷ୍ଟ ଡେ ଯେବେ ଆପଣଙ୍କ ଗଲେ? କାରଣ ସମସ୍ତେ କୁହନ୍ତି ନା କି ଷ୍ଟେଜ୍ ପରଫର୍ମାନ୍ସ ଟିକେ ଅଲଗା, ଷ୍ଟୁଡ଼ିଓ ରେକର୍ଡ଼ିଂ ସମ୍ପୂର୍ଣ୍ଣ ଅଲଗା, କାରଣ ଆପଣ ଟକ୍ ବ୍ୟାକ୍ ଲଗେଇଥିବେ, ମାଇକ୍ରୋଫୋନ୍ ଲାଗିଥିବ, ତ ସେଇ ହିସାବରେ ଆପଣ ନିଜକୁ ମ୍ୟାନେଜ୍ କରିବା କେମିତି ଥିଲା? ଫର୍ଷ୍ଟ ଏକ୍ସପିରିଏନ୍ସ ଟିକେ ସେୟାର କରନ୍ତୁ।
ଫାଷ୍ଟ ମୁଁ କଟକରେ ଫାଷ୍ଟ ଡବ୍ କରିଥିଲି ଗୋଟେ ଗୀତ ବାସ୍ତବ ସାର୍ଙ୍କର ମ୍ୟୁଜିକ୍ରେ। ଫାଷ୍ଟ ଏତେ ଏଣ୍ଟ୍ରି କଲି ସେଇ ରୁମ୍ ଭିତରକୁ, ଷ୍ଟୁଡ଼ିଓ ରୁମ୍ ଭିତରକୁ, ସାର୍ ବସିଥିଲେ ବାହାରେ। ତ ମୁଁ କହିଲି, ମୁଁ ତ କାଚ ଭିତରେ ଗାଉଛି, ସାର୍ ଶୁଣିପାରିବେ କେମିତି ଯେ ମୁଁ କେମିତି ଗାଉଛି ବୋଲି ଏଇଆ ଭାବିଲି। ତ ଭାବୁଥିଲି ଯାଇକି ସାର୍ଙ୍କୁ ପଚାରିବି, ସାର୍ ଶୁଣାଯିବ ତ? ତାପରେ ମୁଁ ଟିକେ ଚୁପ୍ ରହିଗଲା, ନା ମୁଁ ପଚାରିଲେ କାଳେ ଅଫେଣ୍ଡେଡ଼ ହେଇଯିବି, କିଏ ଜାଣିପାରିବେନି।
ତାପରେ କେମିତି ଆପଣଙ୍କ ରେକର୍ଡ଼ିଂ ହେଲା, କେତୋଟି ଟେକ୍ ନେଇଥିଲେ, ଆଉ କିଛି କହିବେ ସେ ବିଷୟରେ?
ହଁ, ଟେକ୍ ତ ନିଆ ହେଇଥିଲା।
ବହୁତ ଥର ନେଇଛନ୍ତି।
ହଁ, ନିଶ୍ଚିତ ଭାବରେ ଥରେ କେତେ ହବନି, ଟେକ୍ ନିଆ ହେଇଥିଲା। ତାପରେ ଗାଇକି ଆସିଲା ପରେ ସାର୍ କହିଲେ, ଆଉ ତୁ ଟିକେ ନର୍ଭସ୍ ହେଇଯାଇଥିଲୁ। ମୁଁ କହିଲି, ହଁ ସାର୍, ଫାର୍ଷ୍ଟ ଟାଇମ୍ ଗାଉଛି, ଯାହାହେଲେ ବି ନର୍ଭସ୍ ହେବି। ସାର୍ କହିଲେ, ନାଇଁ ନାଇଁ, ବହୁତ ଭଲ ହେଇଛି।
କ'ଣ ଥିଲା ସେ ଫର୍ଷ୍ଟ ଗୀତ, ମନେ ଅଛି ମ୍ୟାଡ଼ାମ? ଆଉ ସେ ଗୀତ ଯେତେବେଳେ ଆପଣ ଶୁଣିଲେ ପରବର୍ତ୍ତୀ ସମୟରେ ଲାଗିଲା କି ମୁଁ ମୋର ପରଫେକ୍ଟ ଦେଇଛି?
ହଁ, ଏଇ ଗୀତଟା ଦେଉଳ ଉପରେ ଯୋଉଟା ଗାଇଥିଲି, ସେଇଟା ବି ଗାଇଥିଲି ସାର୍ଙ୍କ ପାଖରେ। ଗୋଟେ ଆଧୁନିକ ବି ଗାଇଥିଲି। ତ ଆଧୁନିକ ଗୀତଟା ଲିରିକ୍ସଟା ଏତେ ଖାସ୍ ମନେ ନାହିଁ, ଏଇଟା ଗାଇଥିଲି।
ଲାଗିଲା ମାନେ ଗୀତରେ ଯେତେବେଳେ ଆପଣ ଶୁଣିଲେ ପରବର୍ତ୍ତୀ ସମୟରେ ଲାଗିଲା କି ଯାହା ହଉ ମୁଁ ମୋର ପରଫେକ୍ଟ ଦେଇଛି, ନା ଆଉ କିଛି ଭଲ ହେଇଥାନ୍ତା?
ଆହୁରି ବେଟର ହେଇପାରିଥାନ୍ତା, ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଗାଇଥିଲି, ବଟ୍ ସେ ଗୀତ ଏବେ ବି ମୋ ପାଖରେ ଅଛି।
ମ୍ୟାଡ଼ାମ, ପରିବାର କଥା କହୁଥିଲେ, ପରିବାରରେ ଗୋଟେ କୁନି ପୁଅ ମଧ୍ୟ ଅଛି ଏବଂ ଯେତେବେଳେ ଆପଣ ସକାଳୁ ଭଜନ ଗୁଣଗୁଣାନ୍ତି ଆଚ୍ଛା।
ନାଇଁ, କୁନି ପୁଅ ନାହିଁ।
ଇଞ୍ଜିନିୟରିଂ କରୁଛନ୍ତି।
ହଁ, ତ ତାଙ୍କ ବିଷୟରେ କ'ଣ କହିବେ? ପରିବାରରେ ଆଉ କିଏ କିଏ ଅଛନ୍ତି ଆଉ କେତେ ସପୋର୍ଟ ମିଳେ ପରିବାର?
ଅଛନ୍ତି, ହଜବେଣ୍ଡ ଅଛନ୍ତି, ପୁଅ ଅଛି, ସମସ୍ତେ ଅଛନ୍ତି। ସପୋର୍ଟ ତ ସବୁଆଡ଼ୁ ଅଛି, ଶାଶୁଘର ବି ମୋର ସପୋର୍ଟ ଅଛି।
ସଞ୍ଜିତା ମ୍ୟାଡ଼ାମ୍, ଆପଣ ସବୁବେଳେ କହି ଆସିଛନ୍ତି କି ଆପଣ ସାନ ଭଉଣୀ ଆପଣଙ୍କର ହେଉଛନ୍ତି ପ୍ରଥମ କ୍ରିଟିକ୍ସ। ଯାହା ବି ଗୀତ ଗାଆନ୍ତି, ସିଏ ଗୋଟେ କୁହନ୍ତି କି ଏଇଟା ଆଉ ଟିକେ ଏମିତି ଗାଇବାର ଅଛି, ଏଇଥିରେ ଆପଣଙ୍କୁ ଏଥିରେ ରେକ୍ଟିଫାଏ କରିବାର ଅଛି। ଯେତେବେଳେ ଶାଶୁଘର କଥା ଆସେ, ଆପଣଙ୍କ ହଜବେଣ୍ଡ କଥା କୁହନ୍ତୁ, ପୁଅ ଯେବେ ବି ଗୀତ ଶୁଣନ୍ତି, କିଛି କୁହନ୍ତି, କିଛି କମ୍ପ୍ଲିମେଣ୍ଟ ଦିଅନ୍ତି?
ପୁଅ ସତ କଥା କହିଲେ ସାଙ୍ଗେ ସାଙ୍ଗେ ମୋତେ କିଛି କୁହେନି। ଟାଇମ୍ ଦେଖି ସେ କହେ। ସାଙ୍ଗେ ସାଙ୍ଗେ ଯେତେ ପଚାରିବେ ସେ ମୋଟେ ଶୁଣିବନି, ହଁ ଗାଇଲି ତ, ହଁ ଗାଇଲି ତ, ଏମିତି ହବ। ତାପରେ ତାର ଯେତେ ମୁଡ୍ ଥିବ କହିବ, ଶୁଣ, ତୁ ଏମିତି ଗାଇଲୁ, ତୁ ବଢ଼ିଆ ଗାଇଲୁ, ଏ କଲୁ, ସେତେବେଳେ ବହୁତ ଖୁସି ଲାଗେ।
ବହୁତ ସାରା ଗୀତ ଆପଣ ଗାଇଛନ୍ତି, ମ୍ୟାକ୍ସିମମ୍ ଗୀତ ଆପଣଙ୍କର ଭଜନ ରହିଛି, କିନ୍ତୁ ଆପଣଙ୍କୁ ସ୍ୱତନ୍ତ୍ର ଭାବେ ମାନେ ପର୍ସନାଲି ଆମେ କହିପାରିବା କେଉଁ ଜନର ଗୀତ ଅଧିକ ପସନ୍ଦ ଲାଗେ, କେଉଁ ଟାଇପ୍ର ଗୀତ ଆପଣ ଗାଇବାକୁ ବେଶୀ ପସନ୍ଦ କରନ୍ତି?
ମାନେ ଆପଣ କହିଛନ୍ତି ଲାଙ୍ଗୁଏଜ?
ନାଇଁ, ମାନେ ଯେମିତି ଭଜନ ଅଛି, ଆଧୁନିକ ଅଛି, ସଫ୍ଟ ରୋମାଣ୍ଟିକ ଗୀତ ଅଛି, ମେଲୋଡି ସଙ୍ଗ ଅଛି, କିନ୍ତୁ ଆପଣଙ୍କ କୋଉ ଜନର ଗୀତ ଗାଇବାକୁ ବେଶୀ ପସନ୍ଦ କରନ୍ତି?
ସବୁ ସେମିତି ପସନ୍ଦ। ମୋଷ୍ଟ ପ୍ରୋବାବଲି ମୁଁ ଭଜନ ହିଁ ବେଶୀ ଟିକେ ଗାଏ। ଆଧୁନିକ ପ୍ରତି ବି ମୋର ରୁଚି ଅଛି, ଆଧୁନିକ ବି ଗାଏ, ଷ୍ଟେଜ୍ ପ୍ରୋଗ୍ରାମରେ ବି ମଡର୍ଣ୍ଣ ଗୀତ ଗାଇଛି।
କିନ୍ତୁ ମ୍ୟାଡ଼ାମ୍, ଲେଖାକୁ ଆପଣ କେତେ ଗୁରୁତ୍ୱ ଦିଅନ୍ତି? ଯେତେ ବି ଆପଣ ଗୀତ ଗାଇଛନ୍ତି, ଗୋଟେ କୁହାଯାଏ ନା କି ଲିରିକ୍ସ ବା ଯେଉଁ ଲେଖା ଥାଏ ନା, ତାର ଗୋଟେ ସ୍ୱତନ୍ତ୍ର ଶୈଳୀ ଥାଏ, ଲେଖାକୁ ଆପଣ କେତେ ଗୁରୁତ୍ୱ ଦିଅନ୍ତି, ତାପରେ ଗୀତ ପାଇଁ ଆପଣ ଚିନ୍ତା କରନ୍ତି ଗାଇବା?
ଆଜ୍ଞା, ଦେଖନ୍ତୁ, ଯେଉଁ ଗୀତ ବି ମୁଁ ମୋ ହାତକୁ ଆସେ, ମୁଁ ଫାଷ୍ଟ ଲିରିକ୍ସଟା ଦେଖେ। ଆଉ ଲିରିକ୍ସଟା ଭଲ ଲାଗିଥିଲେ ମୋତେ ଭାରି ଇଣ୍ଟରେଷ୍ଟ ହୁଏ, ଗୀତଟା ଶୀଘ୍ର କେମିତି ମ୍ୟୁଜିକ୍ ପଡ଼ୁ, ଶୀଘ୍ର ଗାଇବି, ମାନେ ବହୁତ ଇଚ୍ଛା ଥାଏ। ତ ଲେଖାଟା ମୁଁ ଫାଷ୍ଟ ଇମ୍ପୋର୍ଟାନ୍ସ ଦିଏ।
ଲେଖା। ମ୍ୟାଡ଼ାମ୍, ଆପଣଙ୍କର କିଛିଟା ସ୍ୱପ୍ନ ଅଛି କି? କାରଣ ସମସ୍ତଙ୍କର ବଲିଉଡରେ ମଧ୍ୟ ଗୀତ ଗାଇବା ପାଇଁ ଇଚ୍ଛା ଥାଏ, ସେଭଳି କିଛି ଅପରଚ୍ୟୁନିଟି ମିଳୁ ବୋଲି ସମସ୍ତେ ୱେଟ୍ କରିଥାନ୍ତି, ଅଲିଉଡରେ ମଧ୍ୟ ଅପେକ୍ଷା ଥାଏ। ଆପଣଙ୍କର ସେମିତି କିଛି ଆଗକୁ ପ୍ରୋଜେକ୍ଟ ଆସିବା ପାଇଁ ଯାଉଛି ବା କିଛିଟା ସ୍ୱପ୍ନ ଅଛି କି?
ଦେଖନ୍ତୁ, ସମସ୍ତଙ୍କର ତ କିଛି ନା କିଛି ସ୍ୱପ୍ନ ଥାଏ, ଆଉ ସବୁ ସ୍ୱପ୍ନ ଯେ ପୂରଣ ହୁଏ କି ସତ ହୁଏ ସେମିତି ତ ସମସ୍ତଙ୍କ ଭାଗ୍ୟ ନଥାଏ। ତଥାପି ଅଛି, ସ୍ୱପ୍ନ ଅଛି। ଭଗବାନଙ୍କର ଆଶୀର୍ବାଦ ବି ସବୁଠୁ ବଡ଼, ତାଙ୍କର ଆଶୀର୍ବାଦ ଥିଲେ ତ କେହି
ଏପର୍ଯ୍ୟନ୍ତ କିଛିଟା ଅଫର ଆସିଲାଣି ଆପଣଙ୍କୁ ଓଡ଼ିଆ ମୁଭିରେ ଗୀତ ଗାଇବା ପାଇଁ?
ଓଡ଼ିଆ ମୁଭିର ଏପର୍ଯ୍ୟନ୍ତ ଆସିନି, ବଟ୍ ଆଗକୁ ଆସିବ ବୋଲି ମୋର ଯେତେ ଦୂର ଆଶା ଅଛି। ଦେଖିବା, ଆଉ ସବୁ ଉପରବାଲାଙ୍କର ଉପରେ ଅଛି।
କେବଳ ଆପଣ ରାଜ୍ୟରେ ଷ୍ଟେଜ୍ ଶୋ କରନ୍ତି ନା ଆଉଟ୍ ଅଫ୍ ଷ୍ଟେଟ୍କୁ ମଧ୍ୟ ଯାଇଛନ୍ତି? ଯଦି ଯାଇଛନ୍ତି, ସେଠି ଆପଣଙ୍କର ଦର୍ଶକଙ୍କର ରିଆକ୍ସନ୍ କେମିତି ରହିଛି ଆପଣଙ୍କର ସଙ୍ଗୀତକୁ ନେଇକି? କେବେ କେହି କିଛି ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି କି, ବା କିଛି ଯଦି ନେଗେଟିଭ୍ ଫିଡ଼ବ୍ୟାକ୍ ବି ଆପଣଙ୍କୁ କିଏ କେବେ ଦେଇଦେଲା, ଆପଣ ତାକୁ କେମିତି ରିସିଭ୍ କରନ୍ତି?
ନେଗେଟିଭ୍ ଫିଡ଼ବ୍ୟାକ୍ କିଏ ଦେଲେ ସେଟା ମୋ ପାଇଁ ମୁଁ ଭାବେ ବହୁତ ବଡ଼, ମାନେ ସେମିତି ସମସ୍ତେ ଦେଇପାରନ୍ତିନି। ଯିଏ ଯାହାର ୱେଲ୍ ଚାହେଁ, ୱେଲ୍ ୱିଶର ହେଇଥାଏ, ସେ ହିଁ ନେଗେଟିଭ୍ ଫିଡ଼ବ୍ୟାକ୍ ଦେବ ଯେ ଯେଉଁଠି ତୁମର ଭୁଲ ହେଇଛି। ଆଉ ସେ ଜଣେ ପୋଖତ ଗୀତ ବିଷୟରେ ଜାଣିବା ଦରକାର। ଆଉ ସିଏ ଯଦି ଦେଲା ମାନେ ତମେ ଜାଣିବ ଯେ ତମେ 100% ସେଠି ଭୁଲ ଅଛି, ଆଉ ତମେ ତାକୁ ରେକ୍ଟିଫାଏ କରି ତମେ ନେକ୍ସଟ ଟାଇମ୍ ତମେ ତାକୁ ନିଶ୍ଚୟ ସୁଧାରିବ। ଆଉ ସେଇଟା ମୁଁ ବହୁତ ହଁ, ଆଉ ଭଲ ତ ସମସ୍ତେ ଖୁସି କରିବାକୁ କହିଦେବେ ନା, କିନ୍ତୁ ଭୁଲଟା ସମସ୍ତେ କହିବେନି।
ଇମ୍ପୋର୍ଟାନ୍ସ।
ଭୁଲଟା ସିଏ କହିବ ଯିଏ ତମର ଭଲ ଚାହୁଁଥିବ।
ସଞ୍ଜିତା ମ୍ୟାଡ଼ାମ, ଏଇଟା କିନ୍ତୁ ଗୋଟେ ବହୁତ ସୁନ୍ଦର କଥାଟି କହିଲେ, କାରଣ ସମସ୍ତେ ତ ଏମିତି ଉପରେ ଉପରେ ତ ସମସ୍ତଙ୍କ ପ୍ରଶଂସା କରିବେ, କିନ୍ତୁ ପ୍ରକୃତରେ ଆପଣଙ୍କ କୋଉଠି ଲାକୁନା ରହୁଛି ସେଇଟା ଯିଏ ପରଖି ପାରିଲା, ସେଇଟା ହଉଛି ପ୍ରକୃତ ଆମେ କହିପାରିବା କି ସିଏ ନିହାତି ରୂପେ ତାକୁ ପରଖିଛି।
ଫିଡବ୍ୟାକକୁ ନେଇକି କେବେ ବି ସଞ୍ଜିତା ମ୍ୟାଡ଼ାମ ଭାଙ୍ଗି ପଡ଼ନ୍ତି ନାହିଁ କିମ୍ବା ଦୁଃଖରେ ରୁହନ୍ତି ନାହିଁ। ଆପଣଙ୍କର ସଙ୍ଗୀତ ଗୁରୁଙ୍କ କଥା କହୁଥିଲେ ଏବଂ ବର୍ତ୍ତମାନ କିଛିଟା ଆପଣ ରହୁଛନ୍ତି, ରିଆଜ କେମିତି କରୁଛନ୍ତି ବା ସେମିତି କିଛି ଗୁରୁଙ୍କ ସଂସ୍ପର୍ଶରେ ଏବେ ବି ଅଛନ୍ତି କି?
ହଁ, ରିଆଜ ଚାଲିଛି। ମଝିରେ ମଝିରେ ଗୁରୁ ଆସନ୍ତି ଟିକେ, ଯେଉଁ ଯାହା ଥିବ ନୂଆ ଗୀତ କିଛି ମାନେ ମ୍ୟୁଜିକ୍ କରିବାକୁ ଚାଲିଛି ସେମିତି।
ସଞ୍ଜିତା ମ୍ୟାଡ଼ାମ, ଏଇ ଯେଉଁ ଲକଡାଉନ ଟାଇମ୍ଟି ଥିଲା, ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନରେ, ସେ ଟାଇମ୍ରେ ମଧ୍ୟ ଆପଣ ଅନଲାଇନ୍ କ୍ଲାସେସ୍ ବି କରିଛନ୍ତି, ପିଲାମାନଙ୍କୁ ମଧ୍ୟ ସଙ୍ଗୀତ ଶିକ୍ଷା ଦେଇଛନ୍ତି। ସେ ଅନୁଭୂତିଟି ଆମ ସହିତ ଟିକେ ବାଣ୍ଟିବେ? ଅନଲାଇନ୍ କ୍ଲାସେସ୍ଟି ଆକ୍ଚୁଆଲି କେମିତି ହେଉଥିଲା, ଆପଣ କେମିତି ସେମାନଙ୍କୁ ସଙ୍ଗୀତ ଶିକ୍ଷା ଦଉଥିଲେ?
କାରଣ ଯଦି ବାଇ ଫିଜିକାଲି ଆପଣଙ୍କ ପାଖରେ ପିଲା ରହିବେ ବା ଶିଷ୍ୟ ଶିଷ୍ୟା ରହିବେ, ତାଙ୍କୁ ଶିଖେଇବାର ଗୋଟେ ଅଲଗା ପରିସ୍ଥିତି ଥାଏ, ଆଉ ଅନଲାଇନରେ ଯଦି ଆପଣ ସୁର ତାଳ ଏଇଟା କେମିତି ଶିଖାନ୍ତି?
ସାଙ୍ଗମାନଙ୍କର ବହୁତ ଫୋନ୍ ଆସିଲା ଯେ ଆମ ଛୁଆମାନେ ଟିକେ ଶିଖିବେ, ଟିକେ ଇଏ ଘରେ ବସିକି ଇଏ ହେଉଛନ୍ତି, ଟିକେ ତୁ ଗୀତ ଶିଖା। ତ ଅନଲାଇନରେ ମୁଁ ଆମର ସରଗମ ଟିକେ, କ୍ଲାସିକାଲ ହଉ କି ଭଜନ ଟିକେ, ଏମିତି ଛୁଆମାନଙ୍କୁ 3-4 ଜଣ ଛୁଆ ଗୋଟେ ଟାଇମ୍ରେ ବସିଲେ ତାଙ୍କୁ ଟିକେ ଶିଖେଇ ଦିଏ ଆଉ ଟାଇମ୍ ବାହାର କରିକି।
ପୁରୁଣା ଗୀତକୁ ନୂଆ ଭଏସ୍ରେ ଗାଉଛନ୍ତି ବା ଆଧୁନିକ ଭଏସ୍ରେ ତାକୁ ଗୀତ ଗାଉଛନ୍ତି, ଲୋକ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ଆପଣ ରିମେକ୍ ଗୀତକୁ ପସନ୍ଦ କରନ୍ତି?
ହଁ, ରିମିକ୍ସ ଗୀତକୁ ପସନ୍ଦ ତ କରେ, ସେମିତି କିଛି ଖରାପ ନୁହଁ, ବଟ୍ ରିମିକ୍ସ ଗୀତ ସତ କହିବାକୁ ଗଲେ ସେଥିରେ ମାଧୁର୍ଯ୍ୟ ଆସେନି। ଆପଣ ଦେଖନ୍ତୁ, ଏ କହନା ଏ ଫୁଲ କହନା, ଆମେ ଅରିଜିନାଲଟା ଯେମିତି ଶୁଣିଥିଲୁ, ତାକୁ ଭେରାଇଟି ଚେଞ୍ଜ କରିକି ତାକୁ ମାନେ ପପ୍ ମ୍ୟୁଜିକ୍ରେ ପକେଇକି ତାକୁ କରୁଛନ୍ତି ସିନା, ମାନେ ମଡର୍ଣ୍ଣ ଟାଇପ୍ର, କିନ୍ତୁ ତାର ଫିଲିଙ୍ଗସ୍ ଆସୁନି।
ଆପଣଙ୍କର ମ୍ୟାଡ଼ାମ ନିଜର ସ୍ୱତନ୍ତ୍ର ୟୁଟ୍ୟୁବ୍ କଭର ପେଜ୍ ଆପଣ କରିଛନ୍ତି ବା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ କିଛି
ୟୁଟ୍ୟୁବ୍ ଚ୍ୟାନେଲ କରିଛି ମୋ ନାଁରେ।
ହଁ, ପାଖାପାଖି କେତୋଟି ଗୀତ ସେଥିରେ ଆପଣଙ୍କର ପଡ଼ିଲାଣି? ଲୋକ ହଁ, ଏ 25ଟି ଗୀତ ଆପଣ ପକେଇ ସାରିଲେଣି।
25ଟା ଖଣ୍ଡେ ପଡ଼ିଲାଣି।
ତା ଭିତରେ ଭ୍ୟୁଅରସିପ୍ କେତେ ରହିଛନ୍ତି? ଲୋକ ଆପଣଙ୍କ ଗୀତକୁ କେତେ ପସନ୍ଦ କରିଛନ୍ତି? କମେଣ୍ଟସ୍ କିଛି ଆସୁଛି କି?
ହଁ, କମେଣ୍ଟ ସବୁ ଆସିଛି। ୟୁଟ୍ୟୁବ ଦେଖି ସାରିଲା ପରେ କମେଣ୍ଟସ୍ ଫୋନରେ
ଡିମାଣ୍ଡ ଥାଏ କୋଉ ଗୀତ? ଲୋକେ ବି କମେଣ୍ଟରେ ଲେଖନ୍ତି କି ମ୍ୟାଡ଼ାମ, ଏଇ ଗୀତ ଆଗକୁ ଆମେ ଶୁଣିବାକୁ ଚାହୁଁଛୁ, ସେ ଗୀତ ଉପରେ ଆପଣ
ୟୁଟ୍ୟୁବରେ ଲେଖନ୍ତି। ୟୁଟ୍ୟୁବରେ ଭଲ ଲାଗିଲେ ଲେଖନ୍ତି, ଭିଉଅର୍ସ ବଢ଼େ ତ ଲୋକଙ୍କୁ ବି ପସନ୍ଦ ଆସେ।
କୋଉ ଗୀତଟି ଅଧିକ ପପୁଲାର ହେଇଛି ଯେ 25ଟି ଗୀତ ଭିତରୁ, ଯୋଉଟା ଆପଣଙ୍କୁ ଲାଗିଛି କି ଭ୍ୟୁଅରସିପ୍ ଅଧିକା ଅଛନ୍ତି?
ମୁଁ ଯୋଉଟା ଫାର୍ଷ୍ଟ ଗାଇଥିଲି ଧନକୁଞ୍ଜ ଦୋଳି ଖୋଜୁଛି, ସେଇଟା ସଞ୍ଜୟ ସାର୍ଙ୍କ ମ୍ୟୁଜିକ୍ରେ ଥିଲା। ସେ ଗୀତଟା ବହୁତ ଷ୍ଟେଜ୍ରେ ବି ମୋତେ କୁହନ୍ତି, ମ୍ୟାଡ଼ାମ୍, ସେ ଗୀତଟା ଗାଆନ୍ତୁ ବୋଲି। ସେଟା ବହୁତ ମୋ ଗୀତଟା ପପୁଲାର ହେଇଥିଲା।
ମ୍ୟାଡ଼ାମ, ଖୁବ୍ କମ୍ ସମୟ ଅଛି, କିନ୍ତୁ ଆପଣଙ୍କୁ ଛାଡ଼ିବା ପାଇଁ ତ ଇଚ୍ଛା ହେଉନାହିଁ। ଆହୁରି ଅନେକ କିଛି ଗୀତ ଶୁଣିବା ପାଇଁ ଇଚ୍ଛା ହେଉଛି ଆଉ ଅନେକ କିଛି ଜାଣିବା ପାଇଁ ମଧ୍ୟ ଆପଣଙ୍କ ବିଷୟରେ ଆମେ ସମସ୍ତେ ଇଚ୍ଛୁକ। କିନ୍ତୁ ଯେହେତୁ ସମୟର ନିର୍ଦ୍ଦେଶ, ଆମେ ସାରିବା କାର୍ଯ୍ୟକ୍ରମକୁ। ତା ପୂର୍ବରୁ କ'ଣ କହିବେ, କିଛିଟା ସଙ୍ଗୀତକୁ ନେଇକି ଅଫସୋସ ଅଛି କି? ବା ସଙ୍ଗୀତରେ ଆପଣଙ୍କର ଅନେକ ଭ୍ୟୁଅର୍ସ ଅଛନ୍ତି, ଗୀତ ଯେଉଁମାନେ ଶୁଣୁଛନ୍ତି, ଶ୍ରୋତା ଅଛନ୍ତି, ସେମାନଙ୍କୁ କ'ଣ କହିବେ? ଆପଣଙ୍କ ପ୍ରତି ଯେଉଁ ଭଲ ପାଇବା ଆଜି ପର୍ଯ୍ୟନ୍ତ ରହିଆସିଛି, ଆଗାମୀ ଦିନରେ ମଧ୍ୟ ବଜାୟ ରହୁ ଏବଂ କ'ଣ ଗୀତ ଆପଣଙ୍କର ଆଗକୁ ଆସିବା ପାଇଁ ଚାହୁଁଛୁ, ଆସୁଛି, ଯେଉଁଟାକି ସେମାନେ ୱେଟ୍ କରିଛନ୍ତି ଶୁଣିବେ?
ବହୁତ ଗୁଡ଼ାଏ କ୍ୱେଶ୍ଚନ୍ କରିଦେବେ, ମୁଣ୍ଡରେ ପଶିନି କ'ଣ ଆନ୍ସର୍ ଦେବି। ବଟ୍ ହେଲେ ଏତିକି କହୁଛି, ଯିଏ ଆଗକୁ ଯିବାକୁ ଚାହୁଁଛନ୍ତି, ଯେଉଁ ସିଙ୍ଗର, ଯେଉଁ କ୍ଷେତ୍ରରେ ହଉ, ନିଜ ରିଆଜ ଜାରି ରଖନ୍ତୁ ଆଉ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଧୈର୍ଯ୍ୟ ଶକ୍ତି ବି ରଖିଥାନ୍ତୁ, ନିଶ୍ଚୟ ଦିନେ ଦିନେ ଆପଣ ଆଗକୁ ଯିବେ। ଆଉ ରହିଲା ମୋର ତ ଗୀତ ଏମିତି ଆସୁଥିବ ଯାଉଥିବ।
ନିହାତି, ସ୍ୱପ୍ନ ତ ଏମିତି ଥାଏ, ସେ ସ୍ୱପ୍ନ କେବେ ବି ସରେନି। ଆଉ ସବୁବେଳେ ଗୋଟେ ସିଙ୍ଗର ହଉ କିମ୍ବା ଆକ୍ଟର ଆକ୍ଟ୍ରେସ୍ ହୁଅନ୍ତୁ, ସେ ସ୍ୱପ୍ନକୁ ପୁରା କରିବା ପାଇଁ ସେ ସବୁବେଳେ ମାନେ କୁହନ୍ତି ନା, ପୁରା ନିଜର ଇଚ୍ଛାଟାକୁ ପୁରା ପରିପ୍ରକାଶ କରନ୍ତି ଆଉ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରନ୍ତି। କଥା ହେବା, କିନ୍ତୁ ସଞ୍ଜିତା ମ୍ୟାଡ଼ାମ, ଆଜି ପର୍ଯ୍ୟନ୍ତ ଆପଣଙ୍କ ଲାଇଫରେ ହାପିଏଷ୍ଟ ମୋମେଣ୍ଟ କିଛି ଅଛି? ସେ ସ୍ମୃତି ଆମ ସହିତ ଆଜି ବାଣ୍ଟିବାକୁ ଚାହିଁବେ? କେବେ ଆପଣ ଲାଇଫରେ ବହୁତ ଖୁସି ହେଇଥିଲେ?
ବହୁତ ଖୁସି, ସୁଖ ଦୁଃଖ ତ ସଂସାର ଚାଲେ। ତ ଦୁଃଖଟା ବେଶୀ ମନେ ରହିବ ପଛେ ଖୁସିଟା ବେଶୀ ମନେ ରୁହେନି।
ଠିକ ଅଛି, ଯଦି ଆପଣ ହାପିଏଷ୍ଟ
ତଥାପି ହଁ, ତଥାପି ହାପିଏଷ୍ଟ ମୋମେଣ୍ଟ ମୋ ବାପାଙ୍କର ଟିକେ ଦେହ ଖରାପ ଥିଲା, ଯେଉଁଦିନ ଭଲ ହେଲେ ସେଦିନ ବହୁତ ଖୁସି ଲାଗିଥିଲା।
ଲାଇଫରେ ସେମିତି କିଛି ଅଫସୋସ, ଦୁଃଖ କିଛି ରହିଛି?
ଦୁଃଖ ତ ଅଛି। ପୁଅ ଯେତେବେଳେ 3 ବର୍ଷର ହେଇଥିଲା ହଜି ଯାଇଥିଲା।
ଆଚ୍ଛା
ଗୋଟେ ସୀମାଚଳମ ଯାଇଥିଲୁ ଆମେ, ଭାଇଜାକରୁ ସୀମାଚଳମ ଯାଇଥିଲୁ ବୁଲିବାକୁ। 3 ଇୟର୍ସ ହେଇଥିଲା ନା, ସେ କଥା ବି କ୍ଲିୟର କହିପାରୁଥିଲା ଆଉ ନା ତେଲୁଗୁ ନା କିଛି ସେ ଜାଣିନଥିଲା। ତ ଆଇସ୍କ୍ରିମ୍ ଖାଇକି ହଜବେଣ୍ଡ କହିଲେ, ସେଇଠି ଆଇସ୍କ୍ରିମ୍ ବାଲା ଅଛି, ତମେ ଯାଅ ସେଠିକି, ମା ପୁଅ ଖାଉଥାଅ। ତ ମୁଁ ଯିବା ଭିତରେ ସେ କେତେବେଳେ ଆଗତୁରା ପଳେଇ ଯାଇଛି ଖାଇକି। ସେ ଖୋଜି ହେଉଛି, ମୁଁ ତାକୁ ଖୋଜି ହେଉଛି, ଆମେ ଦୁଇ ଜଣ ଏକାଠି ରହିଯାଇଛୁ ଗୋଟେ ଜାଗାରେ, ପୁଅକୁ ପାଉନୁ। ତ ସେଇ ସମୟରେ ମୁଁ ଭାବିଲି ଆଉ ବୋଧେ ମିଳିବନି, ମାନେ ମୁଁ ପୁରା ମୂକ ହେଇଯାଇଥିଲି। ତାପରେ ଯାହା ଭଗବାନଙ୍କ ଆଶୀର୍ବାଦ ଥିଲା, ବହୁତ କଷ୍ଟରେ ମିଳିଲା।
ଭଗବାନଙ୍କର ଆଶୀର୍ବାଦ ଥିଲା ସେ ସବୁ, ହଁ।
ବହୁତ କଷ୍ଟରେ ମିଳିଲା।
ଭଗବାନଙ୍କ ଆଶୀର୍ବାଦ ଥିଲା, ପୁଅ ହଜି ଯାଇଥିଲେ ଏବଂ ପାଇଲେ ମଧ୍ୟ।
ସିଏ ଦୌଡ଼ି ଦୌଡ଼ି ଆସୁଛି ଓଲଟି, ମମି ମମି କହିକି କାନ୍ଦି କାନ୍ଦି।
ଆପଣଙ୍କ ଉପରେ ମଧ୍ୟ ମ୍ୟାଡ଼ାମ ଭଗବାନଙ୍କ ଆଶୀର୍ବାଦ ଅଛି, ତେଣୁ ବହୁତ କଷ୍ଟ କରିକି ଆପଣ ଏପର୍ଯ୍ୟନ୍ତ ଆସିଛନ୍ତି, ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଅନେକ ଦର୍ଶକ ମଧ୍ୟ ଆପଣଙ୍କର ଅଛନ୍ତି, ଶ୍ରୋତା ମଧ୍ୟ ଅଛନ୍ତି, ଯେଉଁମାନେ ସଞ୍ଜିତା ମ୍ୟାଡ଼ାମକୁ ବହୁତ ଭଲ ପାଉଛନ୍ତି, ତାଙ୍କ ଗୀତ ମଧ୍ୟ ଶୁଣୁଛନ୍ତି। ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଆପଣଙ୍କର ସୁମଧୁର କଣ୍ଠରେ ଅନେକ ଗୁଡ଼ିଏ ଗୀତ, ବିଭିନ୍ନ ଟାଇପ୍ର ଗୀତ ଆମକୁ ଶୁଣେଇଲେ, ଦର୍ଶକମାନଙ୍କୁ ମଧ୍ୟ ଶୁଣେଇଲେ, ତାଙ୍କର ଡିମାଣ୍ଡ ମଧ୍ୟ ରଖିଲେ।
Thank you.
ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଏଇଠି ସାରିବା ପାଇଁ ପଡ଼ିବ। କିନ୍ତୁ ହଁ, ଯିବା ପୂର୍ବରୁ କଥା ଦେଉଛୁ, ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ପରିଚୟ କରିବୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ପ୍ରଣାମ ଓଡ଼ିଶା।